ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର 1 ନମ୍ବର ୱାର୍ଡ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜ ପରିସରରେ ମହୁମାଛି ଆକ୍ରମଣ ଦ୍ୱାରା ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ପାର୍ସାଲି ପଞ୍ଚାୟତ କାଡ୍ରା କାବଣ୍ଡେଲି ଗ୍ରାମର କାଡ୍ରା କାମଣି ବୟସ ପ୍ରାୟ 65, ସ୍ତ୍ରୀ କାଡ୍ରାକା କୁମାରାଡି ବୟସ 60। ଦୁହେଁ କଲ୍ୟାଣସିଂହପୁର ବ୍ୟାଙ୍କକୁ କେୱାଇସି ଓ ପୁରୁଣା ପାସବୁକ୍ ଦେଇ ନୂତନ ପାସବୁକ୍ ବଦଳି କରିବାକୁ ଯାଇ ନିଜ ଘରକୁ ଫେରୁଥିବା ସମୟରେ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜଠାରେ ମହୁମାଛି ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ରିଜ ଦେଇ ନିୟମଗିରି, ଜଗନ୍ନାଥପୁର, ପୋଲମା, ଥେରୁବାଲି ଦେଇ ବିଭିନ୍ନ ଅଞ୍ଚଳର ଲୋକେ ରାୟଗଡ଼ା ପ୍ରତିଦିନ ଯିବା ଆସିବା କରୁଥିବା ବେଳେ ବ୍ରିଜ ତଳ ଭାଗରେ ତିନୋଟି ମହୁଫେଣା କରି ବସା ବାନ୍ଧି ରହିଛି ମହୁମାଛି। ଏହି ମହୁମାଛି ସମୟ ସମୟରେ ତାଣ୍ଡବ କରୁଥିବା ସକାଶେ ଲୋକେ ଭୟଭୀତ ହେଉଛନ୍ତି। ମହୁମାଛିର ତାଣ୍ଡବ ଦିନ ଦୁଇ ପହରରେ ଦେଖିବାକୁ ମିଳିଥିଲା। ଏହି ସମୟରେ ପାର୍ସାଲି ପଞ୍ଚାୟତର କାଡ୍ରାକାମଡେଲି ଗ୍ରାମର ବୃଦ୍ଧ ସ୍ୱାମୀ ସ୍ତ୍ରୀ ମହୁମାଛିର ହାବୁଡ଼ରେ ପଡ଼ିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବୃଦ୍ଧ ଥିବାରୁ ଦୌଡ଼ି ପାରିନଥିଲେ, ଫଳରେ ମହୁମାଛିର ଶିକାର ହୋଇଥିଲେ। ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ନୁହେଁ କି ଦୁଇଟି ନୁହେଁ, ମହୁମାଛି ଆକ୍ରମଣ କରିଥିଲା। ସେହି ସମୟରେ ପାଖରେ ଥିବା ଇଣ୍ଡିଆନ୍ ପେଟ୍ରୋଲିୟମ ପାର୍ଶ୍ୱରେ ଲୋକେ କିଛି ସମୟ ଭୟ ଭିତରେ ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ସ୍ୱାମୀ ସ୍ତ୍ରୀ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଦେଖି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଡାକ୍ତର ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଯିବାକୁ କହିଥିଲେ। ମହୁମାଛି ବାରମ୍ବାର ଆକ୍ରମଣ ପରେ ବି ପ୍ରଶାସନ ହାତ ବାନ୍ଧି ଚୁପ୍। ମହୁମାଛି ଆକ୍ରମଣ ଘଟଣାରେ କାହାର ଜୀବନ ଯାଉଛି ତ କିଏ ମୃତ୍ୟୁ ମୁଖକୁ ଫେରୁଛି। ଏପରିକି କିଛି ମାସ ଆଗରୁ ନାଗାରାଜୁଙ୍କ ପିତା ଜୀବେଣୁ ଗୋପାଳ ପୂଜା କରିବାକୁ ଯାଇ ମହୁମାଛିର ଶିକାର ହୋଇ ଦୌଡ଼ି ନପାରି ହୃଦଘାତରେ ମୃତ୍ୟୁ ହୋଇଥିଲା ଓ ସୁଭଦ୍ରା ଯୋଜନା ଆରମ୍ଭରେ ପଶୁ ଚିକିତ୍ସକ ଡାକ୍ତର ବିଚିନ୍ତ୍ରାନନ୍ଦ ସାହୁ ମୃତ୍ୟୁ ମୁଖରୁ ଫେରିଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବନ ବିଭାଗ ବା ବ୍ଲକ ପ୍ରଶାସନ ଦୃଷ୍ଟି ରଖି ହାଇସ୍କୁଲ, ଶିବ ମନ୍ଦିର ପାର୍ଶ୍ୱ, ପାଣିଟାଙ୍କି ଓ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜ୍ର ମହୁଫେଣାଗୁଡ଼ିକୁ କାଢ଼ି ମହୁମାଛିମାନଙ୍କୁ ଜଙ୍ଗଲ ମୁହାଁ କରିଲେ ଲୋକେ ମହୁମାଛି ଆକ୍ରମଣରୁ ବଞ୍ଚିତ ହୋଇଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।